ଛାଡିଜିବ ସୁଲୋଚନାଙ୍କ ବାଂଲାଦେଶୀ ପ୍ରେମ। ଇଏ ଲୋକପ୍ରେମ ନା ଭୋଟ ବ୍ୟାଙ୍କ ପ୍ରେମ? ସୁଲୋଚନାଙ୍କ ମତ, ଭୁବନେଶ୍ୱରରେ ଥାଆନ୍ତୁ ବାଂଲାଦେଶୀ, ନଚେତ ବିଜେଡି ନେତା ମେୟର କି କର୍ପୋରେଟର ହେବେ କେମିତି? ବୟାନବାଜି ପରେ ସୃଷ୍ଟି ହେଲା ରାଜନୈତିକ ଝଡ଼। ରାଜରାସ୍ତାକୁ ଓହ୍ଲାଇଲେ ବିଜେପି ସହ ବିଭିନ୍ନ ସଂଗଠନ। ମେୟରଙ୍କ ଫଟୋକୁ ଧରି ଚପଲରେ ସେକିଲେ, ସୁଲୋଚନାଙ୍କୁ ଦେଶଦ୍ରୋହୀ କହିଲେ। କେଜାଣି କ'ଣ ଭାବି ମେୟର ମ୍ୟାଡାମ ଏ ବୟାନ ଦେଲେ। ପାଟିରୁ ତ ବାହାରି ଯାଇଛି, ଏବେ ସମ୍ଭାଳ। ଗତକାଲି ଭୁବନେଶ୍ୱର ମେୟର ସୁଲୋଚନା ଦାସ କହିଲେ ଯେ ଯେଉଁମାନେ ଏଠି ଆଧାର, ଭୋଟର ଓ ରାସନ କାର୍ଡ ପାଇଛନ୍ତି, ସେମାନଙ୍କୁ ତଡ଼ି ଦିଆଯିବ ନାହିଁ। ବାସ୍, ଏତିକି କଥା ପରେ ସବୁ ସରିଗଲା। ମେୟରଙ୍କ ରୋହିଙ୍ଗ୍ୟା ପ୍ରେମ ଦେଖି ତାତିଗଲେ ରାଜଧାନୀବାସୀ। ଏମିତିକି ତାଙ୍କରି ଦଳର କର୍ପୋରେଟର ମଧ୍ୟ କହିଲେ, ବାଂଲାଦେଶୀମାନେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ରହି ଭୁବନେଶ୍ୱରରେ ଆତଙ୍କ ଖେଳାଉଛନ୍ତି। କିନ୍ତୁ ମେୟର ମ୍ୟାଡାମ ଏକଥା ବୁଝିପାରିଲେନି କେମିତି? ଲାଗୁଛି ମ୍ୟାଡାମଙ୍କୁ ଜନତାଙ୍କ ପ୍ରେମ ଅପେକ୍ଷା ନିଜ ଦଳ ଓ ନେତାମାନଙ୍କର ଭୋଟ ବ୍ୟାଙ୍କର ପ୍ରେମ ବେଶୀ ଘାରିଛି। ଗତକାଲି ବିଜେପି ସମେତ ରାଜ୍ୟର ବିଭିନ୍ନ ସଂଗଠନ ମେୟରଙ୍କର ଏହି ବୟାନବାଜିକୁ ନେଇ କଳା ପତାକା ଦେଖାଇବା ସହିତ ବିରୋଧ ପ୍ରଦର୍ଶନ ମଧ୍ୟ କରିଛନ୍ତି। ଏମିତିକି ମେୟରଙ୍କ ଫଟୋକୁ ଚପଲରେ ସେକି ଦେଇଯାଇଛନ୍ତି। ସୁଲୋଚନା କାଳେ ଦେଶଦ୍ରୋହୀ ବୋଲି ମଧ୍ୟ ସେମାନେ କହିଛନ୍ତି। ଏବେ ସୁଲୋଚନା କରିବେ କ'ଣ? ନିଜ ବାକ୍ୟ ବାଣରେ ସେ ଏବେ ନିଜେ ହିଁ ଫସି ଯାଇଛନ୍ତି। ପାଟିରୁ ବାହାରିଥିବା କଥାକୁ ମେୟର ମ୍ୟାଡାମ ଫେରାଇ ନେଇ କ୍ଷମା ପ୍ରାର୍ଥନା କରନ୍ତୁ ଓ ବାଂଲାଦେଶୀ ପ୍ରେମରୁ ନିବୃତ୍ତ ରୁହନ୍ତୁ, ନଚେତ୍ ରାଜଧାନୀବାସୀ ଆଗକୁ ପାନେ ଦେବେ ଯେ ମୁହଁ ମାଡ଼ି ହୋଇ ତଳେ ପଡ଼ିଥିବେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।